ଆମେ ଆସି ପହଞ୍ଚି ଯାଇଛୁ ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁର ଇନ୍ଦିରା ମେମୋରିଆଲ କଲେଜ ଠାରେ। ତ ଆଜି ହେଉଛି ଯୁକ୍ତ ଦୁଇ ପରୀକ୍ଷାର୍ଥୀ ମାନଙ୍କର ପ୍ରଥମ ଭାଷା ଓଡ଼ିଆ ଆରମ୍ଭ ହେବାକୁ ଯାଉଛି। ତେବେ ଆସନ୍ତୁ, ପିଲାମାନେ କିଭଳି ଭାବେ ଏକ୍ସାଇଟେଡ୍ ଅଛନ୍ତି ଆଜିର ପ୍ରଥମ ଭାଷା ଓଡ଼ିଆକୁ ନେଇ ତାହା ପଚାରି ବୁଝିବା। କିଭଳି ଭାବେ ଏକ୍ସାଇଟେଡ୍ ଅଛ? ଆଜି ହେଉଛି ଓଡ଼ିଆ ଭାଷା, ତ ସାହିତ୍ୟ ପ୍ରତି କ'ଣ ରହିଛି?
ଆଜି ମାତୃଭାଷା ଓଡ଼ିଆକୁ ନେଇ ଆମେ ଆମ ଅନୁସାରେ ପ୍ରସ୍ତୁତ ହେଇକି ଆସିଛୁ।
ତ ଶୁଣିନେଲେ ଯେ ଭଲସେ ପ୍ରିପେୟାର ହେଇଛନ୍ତି, ଯେହେତୁ ଆମର ପ୍ରଥମ ଭାଷା ଓଡ଼ିଆ, ଆମର ସଂସ୍କୃତି ଯାହାକୁ ନେଇ ଆମେ ଗର୍ବ କରିଥାଉ। ତ ଆଉ ଜଣେ ଅଛନ୍ତି ଯାହାକୁ ପଚାରି ବୁଝିବା କ'ଣ ରହିଛି ଆଜିର ପରୀକ୍ଷାକୁ ନେଇ, କିଭଳି ଭାବରେ ପ୍ରିପେୟାର ହେଇଛନ୍ତି, କ'ଣ ସୂଚନା ପାଇଛନ୍ତି ଯେ ଆମକୁ କ'ଣ ସବୁ ଆଲାଉ ଅଛି ଭିତରକୁ?
ହଁ, ଗୋଟେ 15 ମିନିଟ୍ ପୂର୍ବରୁ ଟିକେ ବାହାରେ ରହିବା ପାଇଁ କହିଛନ୍ତି, ଆଉ 15 ମିନିଟ୍ ପରେ ଆମକୁ ଆମେ ଆମର ଓଡ଼ିଆ ଭାଷା ଯେହେତୁ ଆମର
ଆଜି ଆମର ପ୍ରଥମ ଭାଷା ଓଡ଼ିଆ ଅଛି। ପ୍ରିପେୟାର ହେଇଛୁ, ବଟ୍ ଏତେଟା ବି ପ୍ରିପେୟାର ହେଇନୁ। ଯାହା କିଛି କ୍ଲାସ୍ ଗଲା ଭିତରେ ଯଦି କ'ଣ ହେଉଛି ଦେଖାଯିବ। ଆହୁରି ଆମର ରୁଲ୍ ରେଗୁଲେସନ୍ ଅଛି, ସେଥିରେ ସ୍ମାର୍ଟ ୱାଚ୍ ଏଲାଉ ନାହିଁ।
କୌଣସି ଛାତ୍ରଛାତ୍ରୀମାନଙ୍କୁ ଯେହେତୁ ଆପଣମାନଙ୍କର ୟୁନିଫର୍ମରେ ହିଁ ସେମାନେ ଆସିବେ, କୌଣସି ଯେଉଁମାନେ ଏକ୍ସେଲର ଥିବେ ସେମାନେ ବି ୟୁନିଫର୍ମ ପିନ୍ଧିବେ। ଯଦି ୟୁନିଫର୍ମ ଚେଞ୍ଜ କରିବେ, କିନ୍ତୁ କୌଣସି ପ୍ରକାର ଚିଟ୍ କିମ୍ବା କୌଣସି ପ୍ରକାର ଯଦି ଆପଣମାନେ ଅବ୍ୟବସ୍ଥା କରନ୍ତି, ତେବେ ସେମାନଙ୍କୁ ଆମେ ବାହାର କରିବୁ।
ଯୁକ୍ତ ଦୁଇ ପିଲାଙ୍କ ପାଇଁ ବହୁତ ତନ୍ନ ତନ୍ନ କରି ଆମର ନିର୍ଦ୍ଧାରଣ ହେଇଛି ନୀତି। ସେମାନେ ସେଣ୍ଟର ଭିତରକୁ କୌଣସି ପ୍ରକାର ପର୍ସ, ପେପର ଏବଂ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଏଲାଉ ନାହିଁ, ମୋବାଇଲ ବି ଏଲାଉ ନାହିଁ। ସେମାନେ ନିଜର I card ସହିତ ଆଡ଼ମିଟ୍ କାର୍ଡ଼ ନେଇକି ଆସିବେ ଏବଂ କେବଳ ବ୍ଲାକ୍ ପେନ୍ ହିଁ ୟୁଜ୍ କରିବେ ଏକ୍ଜାମ୍ ପାଇଁ ବୋଲି।